देवकी मैया की गोद में कन्हैया, लेके वसुदेव चले गोकुल नगरिया।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଏଇଭଳିଆ ଜନ୍ମାଷ୍ଟମୀ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ମୁଁ ଆଜି ଆପଣଙ୍କୁ କାଇନ୍ ମାଷ୍ଟର ଏଡିଟିଂ କରି ଶିଖେଇବି। ଅବଶ୍ୟ ବହୁତ ଲୋକ ଜାଣନ୍ତି କେମିତି ଏଡିଟିଂ କରାଯାଏ, ଯେଉଁମାନେ ନ ଜାଣିଛନ୍ତି ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡିଟିଂ ଚ୍ୟାନେଲ୍। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟର ଅନ୍ କରିବା। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼ କରିନେବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ କାଇନ୍ ମାଷ୍ଟର ଅନ୍ କଲି। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ଆମେ କ୍ରିଏଟ୍ ନ୍ୟୁ ପେଜ୍ ଯିବା। କ୍ରିଏଟ୍ ନ୍ୟୁ ପେଜ୍ ଯାଇକି ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 9.16କୁ ଚୁଜ୍ କରିକି କ୍ରିଏଟ୍ ପେଜ୍ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି କେତେଟା ଫଟୋ ମୁଁ ଏଠି ଏଡ଼୍ କରିବି। ଜଗନ୍ନାଥ, ସରି, ଶ୍ରୀକୃଷ୍ଣଙ୍କ ଫଟୋ ମୁଁ ଏଠି ଡାଉନଲୋଡ଼ କରି ରଖିଛି, ସେଟା କେତେଟା ମୁଁ ଏଠି ଏଡ଼୍ କରିବି। ପିକ୍ଚରକୁ ମୁଁ ଆସିଗଲି। ଏଇଠି କେତେଟା ଫଟୋ ମୁଁ ଏଡ଼୍, କମ୍ ସେ କମ୍ 5ଟା ଖଣ୍ଡେ ଫଟୋ ମୁଁ ଏଠି ଏଡ଼୍ କରିବି। ଦେଖିପାରୁଥିବେ, ଅଲରେଡ଼ି ମୁଁ ସବୁ ଫଟୋ ଏଡ଼୍ କଲି। ତାପରେ କ'ଣ, ଫଟୋ ଉପରେ ଟଚ୍ କରିବା। ଆମ ସ୍କ୍ରିନ୍ ଉପରେ ପରଫେକ୍ଟ ନ ଆସୁଥିବାରୁ ତେଣୁକରି ଫଟୋ ଉପରେ ଟଚ୍ କରିବା। ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବା। ଡବଲ୍ ଗାର ଉପରେ ଟଚ୍ କରିକି ଆକୁ ଦୁଇ ହାତରେ ଟାଣିକି ଏଭଳି ଆଡ଼ଜଷ୍ଟ କରିନେବେ ଦୁଇ ହାତରେ। ଠିକ୍ ଅଛି, କରିକି ପରେ ଟିକ୍ କରିଦେବେ। ଦ୍ୱିତୀୟ ଫଟୋ ଉପରେ ଯିବେ, ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବେ, ଡବଲ୍ ଗାର ଉପରେ ଟଚ୍ କରିବେ, ପୁଣି ଦୁଇ ହାତରେ ଟାଣିକି ଆକୁ ଏଭଳିଆ ଆଡ଼ଜଷ୍ଟ କରିନେବେ। ମୁଁ କରିନେଉଛି, ଆପଣ ବି ଆପଣ କରିନେବେ। ଠିକ୍ ଅଛି। ଦେଖିପାରୁଥିବେ, ଅଲରେଡ଼ି ସବୁ ଫଟୋ ଆମର ଏଡ଼୍ ହେଇଗଲା। ଏଡ଼୍ ହେଇଗଲା ପରେ ତାପରେ ଏଇଟା ଆମେ କ'ଣ କରିବା ନା ଫଟୋ ଉପରେ ଟଚ୍ କରିବା, କ୍ଲିଗ୍ରାଫିକ୍ ଯିବା, ମେମୋରି ଲେନ୍କୁ ଯିବା, ଏଠି 1 ନମ୍ବରର ଇଫେକ୍ଟଟା ଦେଇଦେବା। ଦେଖିପାରୁଥିବେ, ଏଠି 1 ନମ୍ବର ଇଫେକ୍ଟ ଦେଇଦେବା। ପୁଣି ଦ୍ୱିତୀୟ ଫଟୋ ଉପରେ ଟଚ୍ କରିବା, ପୁଣି ସେ କ୍ଲିଗ୍ରାଫିକ୍ ଯିବା, ମେମୋରି ଲେନ୍କୁ ଯିବା, 2 ନମ୍ବର ଇଫେକ୍ଟ ଦେଇଦେବେ। ପୁଣି ତୃତୀୟ ଫଟୋ ଉପରକୁ ଯିବା, କ୍ଲିଗ୍ରାଫି ଉପରେ ଟଚ୍ କରିବା, ମେମୋରି ଲେନ୍କୁ ଯିବା, 3 ନମ୍ବର ଇଫେକ୍ଟ ଦେଇଦେବେ। ଏଇଭଳିଆ 1, 2, 3, 4, 5 କରିକି ସବୁ ଯାକ ଆପଣ ଦେଇଦେବେ। ମେମୋରି ଲେନ୍ ମୁଁ ଦେଇଦେଉଛି, ଆପଣ ବି ଦେଇଦେବେ। ଠିକ୍ ଅଛି। କ୍ଲିଗ୍ରାଫିକ୍ ଯିବା। ଏଇଟା କେମିତି ଡାଉନଲୋଡ଼ କରାଯାଉଛି ନ ଜାଣିଛନ୍ତି, ଦେଖିପାରୁଥିବେ, କ୍ଲିଗ୍ରାଫିକ୍ ଯିବେ। ଏଠି ଦେଖିପାରୁଥିବେ, କ୍ଲିଗ୍ରାଫିରେ ଗୋଟେ ଡବା ଚିହ୍ନ ଅଛି, ଡବା ଚିହ୍ନ ଉପରେ ଟଚ୍ କରିବେ। ଠିକ୍ ଅଛି। ଟଚ୍ କରିସାରିଲା ପରେ ମଡ଼ର୍ଣ୍ଣ ଆଣ୍ଡ ସିମ୍ପଲ୍କୁ ଯିବେ, ଯାଇକି ତଳକୁ ତଳକୁ ଏଭଳିଆ ପଳେଇ ଆସିବେ। ଏଇଟା ତଳକୁ ତଳକୁ ପଳେଇ ଆସିବେ, ଏଭଳିଆ ତଳକୁ ତଳକୁ ପଳେଇ ଆସିବେ। ଇଏ ଦେଖିପାରୁଥିବେ, ମେମୋରି ଲେନ୍ ମୋର ଅଲରେଡ଼ି ଇନଷ୍ଟଲ୍ ଅଛି, ଆପଣ ଏଇଟା ଇନଷ୍ଟଲ୍ କରିନେବେ। ଠିକ୍ ଅଛି। 5 ନମ୍ବର ଫଟୋ ଉପରେ ଟଚ୍ କରିବେ, ଏଠି 5 ନମ୍ବର ଇଫେକ୍ଟଟି ଦେଇଦେବେ। ଦେଇଦେଇ ସାରିଲା ପରେ ତାପରେ କ'ଣ କରିବେ? ଦେଖିପାରୁଥିବେ, ସବୁ ଫଟୋ ବିଚ୍ରେ କଳା ଦାଗଟା ଟିକେ ରହିଛି, ସେ କଳା ଦାଗ ଉପରେ ଟଚ୍ କରିବେ। ଟଚ୍ କରିକି ଇଏ ଦେଖିପାରୁଥିବେ, ଇମ୍ପ୍ଲିମେଣ୍ଟେସନ୍ ଡୋର୍ ବୋଲି ଗୋଟେ ଅପସନ୍ ଅଛି, ତାକୁ 1 ନମ୍ବର ଇଫେକ୍ଟଟି ଦେଇଦେବେ। ତାପରେ ପୁଣି ଦ୍ୱିତୀୟ ଫଟୋ ବିଚ୍ ଉପରକୁ ଯିବେ। ଏଇଟା କ'ଣ ଡାଉନଲୋଡ଼ କରାହେଉଛି ନା ବେଷ୍ଟ ଆଇନ୍ସରେ ଏଇଟା ଡାଉନଲୋଡ଼ କରାହେଉଛି। ତୃତୀୟ ଫଟୋ ଉପରକୁ ଯିବେ, ପୁଣି ଯିବେ, 3 ନମ୍ବର ଇଫେକ୍ଟଟା ଦେଇଦେବେ। ଚତୁର୍ଥ ପଞ୍ଚମ ଫଟୋ ବିଚ୍କୁ ଯିବେ, ଯିବେ ଏଠିକି 4 ନମ୍ବର ଇଫେକ୍ଟ ଦିଅନ୍ତୁ, ନହେଲେ 5 ନମ୍ବର ଇଫେକ୍ଟଟା ଦେଇପାରିବେ। ଠିକ୍ ଅଛି। ଦେଇସାରିଲା ପରେ ଦେଖିପାରୁଥିବେ, ଅଲରେଡ଼ି ଆମର ଏଇଭଳି ଭାବରେ ଭିଡ଼ିଓ ବନିଗଲା। ଏଠି ଆମେ କ'ଣ କରିବା ନା ଡାଉନଲୋଡ଼ କରିନେବା। ସେଭ୍ ଏଠି କରିନେବା। ସେଭ୍ ହେଇଯାଉ, ତାପରେ ଆପଣଙ୍କୁ କହିବି। ସେଭ୍ ହେଇଗଲା। ସେଭ୍ ହେଲା ପରେ ଆମେ କ'ଣ କରିବା ନା ବ୍ୟାକ୍ ଆସିଯିବା। ବ୍ୟାକ୍ ଆସିକି ଫଟୋ ଉପରେ ଟଚ୍ କରିବା, ଫିଲ୍ଟରକୁ ଯିବା, ମୁନ୍କୁ ଯିବା, 1 ନମ୍ବର ଇଫେକ୍ଟଟି ରଖିଦେବେ। ପୁଣି 2 ନମ୍ବର ଫଟୋ ଉପରକୁ ଯିବେ, ଫିଲ୍ଟରକୁ ଯିବେ, ମୁନ୍କୁ ଯିବେ, ସେ 1 ନମ୍ବର ଇଫେକ୍ଟଟି ଦେଇଦେବେ। ତୃତୀୟ ଫଟୋ ଉପରକୁ ଯିବା। ସବୁ ଯାକ ଫଟୋ ଉପରେ ଫିଲ୍ଟରକୁ ଯାଇକି ଏଇଭଳିଆ ମୁନର ଇଫେକ୍ଟଟା ଦେଇଦେବେ। ମୁଁ ଦେଇଦେଉଛି, ଆପଣ ଦେଇଦେବେ। ଠିକ୍ ଅଛି। ଦେଖିପାରୁଥିବେ, ଅଲରେଡ଼ି ସବୁ ଫଟୋ ଉପରେ ମୁଁ ଲଗେଇଥିଲି। ଲଗେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା, ଯେଉଁ ବର୍ତ୍ତମାନ ଆମେ ଡାଉନଲୋଡ଼୍ କରି ରଖିଥିଲେ ସେଟା ଏଠି ଏଡ଼୍ କରିବା। ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଇଏ ଦେଖିପାରୁଥିବେ, ସେ ଭିଡ଼ିଓ ଉପରେ ଟଚ୍ କରିବେ। ଟଚ୍ କରିକି ଭିଡ଼ିଓଟା କ'ଣ କରିବେ ତାହେଲେ ଦେଢ଼ ହେଇଥିଲା ଆମେ ଦେବେ। ଦେଢ଼ରେ ଦେଇକି ତାକୁ ଆଣିକି ଟିକେ ଛୋଟ କରିନେବେ। ଛୋଟ କରିନେଇକି ତାକୁ ଆଣିକି ଏଇଠି ଏଡ଼୍ କରିନେବେ, ଏଇଠି ଏଡ଼୍ କରିନେବେ। ଠିକ୍ ଅଛି। ଏଡ଼୍ କରିନେଇ ସାରିଲା ତାପରେ ଏଠି କ'ଣ ନା ଅଡ଼ିଓକୁ ଯିବେ। ଅଡ଼ିଓକୁ ଯାଇ ସଙ୍ଗକୁ ଯିବେ। ସଙ୍ଗକୁ ଯାଇକି କ୍ରିଷ୍ଣା ସଙ୍ଗଟା ଗୋଟେ ଏଡ଼୍ କରିବା। ଚାଲନ୍ତୁ।
देवकी मैया की गोद में कन्हैया लेके वसुदेव चले।
ତ ସଙ୍ଗଟା ଆମର ବଡ଼ ଥିବାରୁ ଏଟା ସଙ୍ଗଟାକୁ ଆମେ ଏଠି କ'ଣ କରିବା ନା କଞ୍ଚି ଉପରେ ଯିବା, ଟ୍ରିମ୍ ରାଇଟ୍ରେ କଟ୍ଟି କରିଦେବା। କରିଦେଇ ସାରିଲା ପରେ ଦେଖିପାରୁଥିବେ, 2 ନମ୍ବର ଯେଉଁ ଆମର ଇଏଟା ଅଛି, ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇ ଏଠି ଆମେ ଚାହିଁଲେ ଆପଣ ଏଠି ଫ୍ରେମ୍ଟା ଦେଇପାରିବେ। ଇଏ ଦେଖିପାରୁଥିବେ, ଇଏର ଉପରେ ଯେଉଁ ଫ୍ରେମ୍ ଯାକ ଅଛି, ସେ ଫ୍ରେମ୍ଟାକୁ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, ଡାଉନଲୋଡ଼୍ ହେଇଗଲା। ଚାଲନ୍ତୁ ଆମେ ସେଟାକୁ ଏଇଠି ଏଡ଼୍ କରିନେବା। ଭଲ ଭାବରେ ଆଡ଼ଜଷ୍ଟ କରିନେବ। ଚલો, ଭଲ ଭାବରେ ଆଡ଼ଜଷ୍ଟ କରିନେଲି। ତାପରେ ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ କରିନେବା।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ। ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।